ଗତ କ୍ଲାସ୍ରେ ଆମେ କାର୍ଯ୍ୟଫର୍ଦ୍ଦ 17ରେ ପୂରଣବାଚକ ସଂଖ୍ୟା ବିଷୟରେ ପଢ଼ିଥିଲେ। ତ ଆଜି ଆମେ କାର୍ଯ୍ୟଫର୍ଦ୍ଦ 18 ଆମେ ପୂରଣବାଚକ ସଂଖ୍ୟାକୁ ସଂକ୍ଷେପରେ ଲେଖିବା ପ୍ରଣାଳୀ ଆମେ ଶିଖିବା। ଦେଖ, ପ୍ରଥମକୁ 1 ଲେଖାଯାଇଛି, ଦ୍ୱିତୀୟକୁ 2, ତୃତୀୟକୁ 3, ଚତୁର୍ଥକୁ 4, ପଞ୍ଚମକୁ 5, ଷଷ୍ଠକୁ ଷଷ୍ଠ, ସପ୍ତମକୁ 7, ଅଷ୍ଟମକୁ 8, ନବମକୁ 9 ଓ ଦଶମକୁ 10। ତ ଏଠାରେ କେତେ ଗୁଡ଼ିଏ ପାହାଚ ଦିଆଯାଇଛି। ତ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଗୁଡ଼ିକୁ ସଂକ୍ଷେପରେ ଲେଖାଯାଇଛି। ଯେପରିକି ପ୍ରଥମକୁ 1, 2, 3, 4, 5, ଷଷ୍ଠ, 7, 8, 9, 10। ତ ଏହି ପାହାଚ ଗୁଡ଼ିକରେ କୁନା, ମୁନାଇ ଓ ଲୀନା ପାହାଚ ଗୁଡ଼ିକରେ ଠିଆ ହୋଇଛନ୍ତି। ଏଠାରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ନମ୍ବର 1ର କରେ ଦିଆଯାଇଛି, କୁନା କେଉଁ ପାହାଚରେ ଠିଆ ହୋଇଛି? କୁନା କେଉଁ ପାହାଚରେ ଠିଆ ହୋଇଛି? କୁନା 2 ପାହାଚରେ ଠିଆ ହୋଇଛି। ତମେ ଏଠାରେ ଲେଖିବା, କୁନା 2 ପାହାଚରେ ଠିଆ ହୋଇଛି। ଠିକ୍ ସେହିପରି ପ୍ରଶ୍ନ ନମ୍ବର ଖରେ, ମୁନି ଆଉ କେତୋଟି ପାହାଚ ଯିବା ପରେ 8 ପାହାଚରେ ପହଞ୍ଚିବ? ମୁନି କେଉଁଥିରେ ଠିଆ ହୋଇଛି? 5 ପାହାଚରେ ଠିଆ ହୋଇଛି। ତ ଆଉ କେତୋଟି ପାହାଚ ପରେ 8 ପହଞ୍ଚିବ? ଷଷ୍ଠ, ସପ୍ତ, 7। ତ ଏଇ ଦୁଇଟି ପାହାଚ ପରେ 8 ପାହାଚକୁ ପହଞ୍ଚିବ। ତ ଏଠାରେ ଲେଖିବା ଆମେ, ଦୁଇଟି ପାହାଚ ପରେ 8 ପାହାଚରେ ପହଞ୍ଚିବ। ଠିକ୍ ସେହିପରି ବାକିତକ ପ୍ରଶ୍ନ ପଢ଼ି ନିଜେ କରିବ। ନମ୍ବର 2, 1 ସମାନ ପ୍ରଥମ ଲେଖା ହୋଇଛି। ତ ଠିକ୍ ସେହିପରି ଆମେ ଉଦାହରଣକୁ ଦେଖି ଆମେ ଲେଖିବା, 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ। ଠିକ୍ ସେହିପରି ବାକି ବି ସମସ୍ତ ପ୍ରଶ୍ନର ଉତ୍ତର ନିଜେ ଲେଖିବ। ପ୍ରଶ୍ନ ନମ୍ବର 3ରେ ସ୍ତମ୍ଭ ମିଳନ ଦେଇଛି, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଗାର ଦେଇ ଯୋଡ଼। ତ କ ସ୍ତମ୍ଭରେ ପୂରଣବାଚକ ସଂଖ୍ୟା ଗୁଡ଼ିକୁ ଦିଆଯାଇଛି ଓ ଖ ସ୍ତମ୍ଭରେ ତାକୁ ସଂକ୍ଷେପରେ ଲେଖାଯାଇଛି। ତ ପ୍ରଥମକୁ 1 କହିଥାଉ, ତ 1କୁ ଆମେ ଗାର ଟାଣିବା। ଦ୍ୱିତୀୟକୁ 2 କହିଥାଉ, ତ 2କୁ ଗାର ଟାଣିବା। ଠିକ୍ ସେହିପରି ବାକି ପ୍ରଶ୍ନକୁ ପଢ଼ି ନିଜେ ଗାର ଟାଣିବ। ପ୍ରଶ୍ନ ନମ୍ବର 4, ଉଦାହରଣ ଭଳି ଖାଲି ଘର ପୂରଣ କର। ତ ଉଦାହରଣରେ ଦେଖ, ପୂରଣବାଚକ ସଂଖ୍ୟାକୁ ଉପର କୋଠରୀରେ ଲେଖାଯାଇଛି ଓ ତଳ କୋଠରୀରେ ତାକୁ ସଂକ୍ଷେପରେ ଲେଖିବା ପାଇଁ ଦିଆଯାଇଛି। ତ ପ୍ରଥମକୁ 1 ଯେପରି ଲେଖାହେଇଛି, ଠିକ୍ ସେହିପରି ଆମେ ଦ୍ୱିତୀୟକୁ 2 ଲେଖିବା, ତୃତୀୟକୁ 3 ଲେଖିବା। ଠିକ୍ ସେହିପରି ବାକି ପୂରଣବାଚକ ସଂଖ୍ୟାକୁ ସଂକ୍ଷେପରେ ତା ତଳ କୋଠରୀରେ ନିଜେ ପୂରଣ କରିବ।